ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। ଘନ ଅନ୍ଧାର ଭିତରେ ଚାଲିଛି ଦଇତା ସେବାୟତଙ୍କ ଗୁପ୍ତ ଉପଚାର। ଅଲାରନାଥ ଦର୍ଶନ ପାଇଁ ଏପଟେ ବ୍ରହ୍ମଗିରିରେ ଭକ୍ତଙ୍କର ଗହଳି ଲାଗିଛି। ସ୍ନାନ ପୂର୍ଣ୍ଣିମାରେ 108 ଗରା ଜଳରେ ଗାଧୋଇବା ପରେ ଜ୍ୱରରେ ପୀଡ଼ିତ ହୋଇଛନ୍ତି ମହାପ୍ରଭୁ। ମାନବୀୟ ଲୀଳା ଆଧାରରେ ଶ୍ରୀଜୀଉଙ୍କର ଉପଚାର କରାଯାଉଛି। ଏଥିପାଇଁ ଶ୍ରୀଜୀଉଙ୍କୁ ଦିଆଯାଇଛି ପଥି ଭୋଗ। କେବଳ ଗୋଟିଏ ଦୀପକୁ ଛାଡ଼ିଦେଲେ ଅଣସର ପିଣ୍ଡିରେ ଘନ ଅନ୍ଧକାର ଭିତରେ ମହାପ୍ରଭୁଙ୍କର ଗୁପ୍ତ ନୀତି ଚାଲିଛି। 56 ପଉଟି ଭୋଗ ବଦଳରେ ଫଳ ଫୁଲୁରି ମହାପ୍ରଭୁଙ୍କୁ ଲାଗି ହେଉଛି। ପଟି ଦିଅଁ ଦର୍ଶନ ଦେଉଛନ୍ତି ବର୍ତ୍ତମାନ ସମୟରେ ସାଧାରଣ ଭକ୍ତଙ୍କୁ। ସେପଟେ ଅଲାରନାଥଙ୍କ ପୀଠରେ ଭଗବାନଙ୍କ ଦର୍ଶନ ପାଇଁ ଭିଡ଼ ଜମାଇଛନ୍ତି ଶ୍ରଦ୍ଧାଳୁ। କୁହାଯାଏ ଯେ ଅଲାରନାଥଙ୍କୁ ଦର୍ଶନ କଲେ ଜଗନ୍ନାଥ ଦର୍ଶନର ସମାନ ଫଳ ପ୍ରାପ୍ତି ହୋଇଥାଏ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କେମିତି ଚାଲିଛି ଅନବସର ଘରେ ଶ୍ରୀଜୀଉଙ୍କର ଉପଚାର?
ନିହାତି ପକ୍ଷେ ସଂଗ୍ରାମ କହିପାରିବା, ମହାପ୍ରଭୁ 108 ସୁବାସିତ ଜଳରେ ଗାଧୋଇଲା ପରେ ଏକ ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କୁ ସୁସ୍ଥ କରିବା ପାଇଁ ଦୈତାପତି ସେବାୟତମାନେ ନିଜକୁ ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କ ପାଖରେ। ଅତି ନିକଟରୁ ମହାପ୍ରଭୁଙ୍କର ସେବା କରୁଛନ୍ତି। ଏବେ ଅଣସର ପିଣ୍ଡିରେ ମହାପ୍ରଭୁ ବିରାଜମାନ କରିଛନ୍ତି ଏବଂ କ'ଣ କ'ଣ ରହିଛି, ମୋ ସହିତ ଅଛନ୍ତି ରାମକୃଷ୍ଣ ଦାସ ମହାପାତ୍ର, ଯିଏକି ବରିଷ୍ଠ ଦୈତାପତି ସେବାୟତ। ଆମେ ବିଶେଷ ଭାବେ ଆଲୋଚନା କରିବା। କ'ଣ ରହିଛି, ଆପଣ କିଭଳି ଭାବରେ ଠାକୁରଙ୍କର ଏବେ ସେବା କରୁଛନ୍ତି?
ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ଏନେ ମହାଜ୍ୱରରେ ଅଛନ୍ତି, ଯେଉଁଟାକି ଦୀର୍ଘ 20 ବର୍ଷ ଭିତରେ ଏଇ ଟାଇପ୍ର ଜ୍ୱର କେବେ ଅନୁଭବ କରାଯାଇନଥିଲା, ଯେଉଁଟା ତାଙ୍କ ଶରୀର ପୁରା ଏକଦମ ଜ୍ୱରରେ ତାପ ବହୁତ ବଢ଼ିଛି। ଜଷ୍ଟ ସକାଳୁ ଆମମାନେ ଆସିଲୁ ତାଙ୍କ ସେବା କରିକିରି, ସେ ଯୋଗୁରୁ ତାଙ୍କର ଆଜି ଶରୀରରେ ଯେଉଁ ଓଦା ବସ୍ତ୍ର ରହିଛି, ଓଦା ବସ୍ତ୍ରକୁ ଆଜି କଢ଼ାଯିବା ପରେ କାଲିଠାରୁ ଠିକ୍ ଭାବରେ କାର୍ଯ୍ୟ କରାଯିବ। ତାଙ୍କୁ ମଧ୍ୟ ପ୍ରପର ଧଳା ବସ୍ତ୍ରରେ, ଶୀତ ଏତେ ଜୋରରେ ହେଉଛି ଯେ ତାଙ୍କୁ ଗୋଟେ ଧଳା ବସ୍ତ୍ରରେ ଆଜି ରାତିରେ ମଧ୍ୟ ଶୁଆଯାଇଛି। ସେ ଯେଉଁ ଜଗନ୍ନାଥଙ୍କ ଅବସ୍ଥା ଭଲ ନାହିଁ। ଜଗନ୍ନାଥ ମହାପ୍ରଭୁ କେମିତି ଆମେ ପ୍ରାର୍ଥନା କରୁଛୁ ତାଙ୍କ ଶରୀର ସୁସ୍ଥ ହଉ।
ନିଶ୍ଚିତ ଭାବେ ସଂଗ୍ରାମ, ଯାହା ଶୁଣୁଥିଲେ, ଯାହା ରାମକୃଷ୍ଣ ଦାସ ମହାପାତ୍ର କହୁଥିଲେ, ମହାପ୍ରଭୁଙ୍କ ଶରୀର ଅସୁସ୍ଥ ଅଛି ଏବଂ ଯାହା ଯେଉଁ ଜ୍ୱରରେ ପୀଡ଼ିତ ଅଛନ୍ତି ଏବଂ ତାଙ୍କୁ ସୁସ୍ଥ କରିବା ପାଇଁ ଉପଚାର ଆରମ୍ଭ ହୋଇସାରିଛି ଏବଂ କାଲି ଓଦା ବସ୍ତ୍ର ବାହାର କରାଯାଇଛି ଆଜି ତାଙ୍କୁ ଏବଂ ଆସ୍ତେ ଆସ୍ତେ ସୁସ୍ଥ ହେବାକୁ ଲାଗିଲେଣି ମହାପ୍ରଭୁ ବୋଲି ଯାହା ଦୈତାପତି ସେବାୟତମାନେ କହିବା କଥା। କାହିଁକିନା ଦୈତାପତି ସେବାୟତ ଏକମାତ୍ର ସେବାୟତ ଯିଏକି ସେମାନଙ୍କର ଅଙ୍ଗରକ୍ଷକ ଭାବେ ରୁହନ୍ତି ଏବଂ ତାଙ୍କୁ ତାଙ୍କର ପରିବାର ସହିତ ମହାପ୍ରଭୁଙ୍କୁ ମଧ୍ୟ ନେଇଛନ୍ତି ତ ସେମାନେ ମଧ୍ୟ ସେବା କରୁଛନ୍ତି। ତେବେ ଅନ୍ୟପଟେ କହିପାରିବା ଯେଉଁ ପଟି ଦିଅଁ ପୂଜା ପାଇଲେଣି, ଗତକାଲିଠାରୁ ପଟି ଦିଅଁଙ୍କୁ ପୂଜା କରାଯାଉଛି ଏବଂ ଯାହା ଯେଭଳି ଭାବରେ ମହାପ୍ରଭୁଙ୍କର ପୂଜାର୍ଚ୍ଚନା କରାଯାଉଥିଲା ରତ୍ନ ସିଂହାସନରେ, ସେଭଳି ଭାବରେ ଅଣସର ପିଣ୍ଡେ ଯେଉଁ ପଟି ଦିଅଁ ଅଛନ୍ତି, ପଟି ଦିଅଁଙ୍କୁ ମଧ୍ୟ ସେଇଭଳି ଭାବରେ ସକାଳ ଧୂପଠାରୁ ଆରମ୍ଭ କରି ସମସ୍ତ ନୀତିକାନ୍ତି ଠିକ୍ ଭାବେ କରାଯାଉଛି। ଏବଂ ଅନ୍ୟପଟେ କହିପାରିବା ଦେଖନ୍ତୁ ସଂଗ୍ରାମ, ଯେତେବେଳେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣମୀ ଠାରୁ ନିଶ୍ଚିତ ଭାବେ କହିପାରିବା, ଦେଖନ୍ତୁ ଯେତେବେଳେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣମୀ ଠାରୁ ଯେତେବେଳେ ମହାପ୍ରଭୁ ଦୀର୍ଘ 15 ଦିନ ଧରି ଅଣସର ପିଣ୍ଡିରେ ରହିଯାଆନ୍ତି ଏବଂ ଭକ୍ତଙ୍କୁ ଦର୍ଶନ ଦିଅନ୍ତି, ତାଙ୍କର ଯେଉଁ ଅସୁସ୍ଥ ହେଇଯାଆନ୍ତି, ଯେଭଳି ଭାବରେ ମାନବୀୟ ଲୀଳା ମହାପ୍ରଭୁ ଖୋଲୁଛନ୍ତି, ଯେଭଳି ଭାବରେ ଗୋଟେ ମନୁଷ୍ୟ ଯେଭଳି ଭାବରେ ଅତ୍ୟଧିକ ସ୍ନାନ କଲା ପରେ ଶରୀର ଅସୁସ୍ଥ ହେଇଯାଏ, ଠିକ୍ ସେହିଭଳି ଭାବରେ ମହାପ୍ରଭୁଙ୍କ ଏବେ ଶରୀର ଅସୁସ୍ଥ ହେଇଯାଇଛି।
ସୀମାଞ୍ଚଳ, ସେପଟେ ଅଲାରନାଥ ପୀଠରେ କେମିତି ରହିଛି ପୂଜାର୍ଚ୍ଚନା ଠାକୁରଙ୍କର?
ସେଇ ଇଏରେ ମଧ୍ୟ ଅଲାରନାଥରେ ଦର୍ଶନ ପାଉଛନ୍ତି ମହାପ୍ରଭୁ। ଏବଂ ଏ ଯେଉଁ ଲୋକ କଥା ରହିଛି, ଲୋକବାଦ ରହିଛି, ଏବଂ ଯେଭଳି ଭାବରେ ଗୌଡ଼ୀୟ ସମ୍ପ୍ରଦାୟ କଥା କହିବା, ତା ପୂର୍ବ ସମ୍ପ୍ରଦାୟ କଥା କହିବା, ଯେଉଁ ସମୟରେ ମହାପ୍ରଭୁ ଏଠି ଭକ୍ତଙ୍କୁ ଦର୍ଶନ ଦେଇନଥାନ୍ତି, ସେହି ସମୟରେ ଅଣସର ଅଲାରନାଥ ପୀଠରେ ଦର୍ଶନ ଦେଇଥାନ୍ତି ବୋଲି ଯାହା ଗୋଟେ ପ୍ରବାଦ ହେଇଛି। ଏବଂ ଏହାକୁ ଦେଖିବା ପାଇଁ ମଧ୍ୟ ଗତକାଲିଠାରୁ ଅତ୍ୟଧିକ ଲକ୍ଷ, ପ୍ରାୟତଃ କହିପାରିବେ ହଜାର ହଜାର ସଂଖ୍ୟକ ଭକ୍ତ ସେ ଅଲାରନାଥ ପୀଠକୁ ଯାଉଛନ୍ତି।
ଓକେ,
ଅଲାରନାଥ ପୀଠ ଏକ ପ୍ରକାର ଚଳଚଞ୍ଚଳ ଅଛି, ବ୍ରହ୍ମଗିରି ଚଳଚଞ୍ଚଳ ଅଛି। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।